ନୂତନ ବର୍ଷରେ ନୂତନ ଅଧ୍ୟାୟ ଆରମ୍ଭ କଲେ ବିଧାୟକ ଏବଂ ଜିଲ୍ଲାପାଳ। ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜଗତସିଂହପୁର ପୌର ପରିଷଦରେ ନୂତନ ବର୍ଷରେ ନୂତନ ଅଧ୍ୟାୟର ଆରମ୍ଭ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତା ଯୋଜନାର ପ୍ରଥମ ଫର୍ଦ୍ଦ ଖୋଲିଲେ ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କର୍ଣ୍ଣ ଏବଂ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ଜିଲ୍ଲାପାଳ ପାରୁଲ ପଟୁଆରୀ। ଆଜି ଜଗତସିଂହପୁର ଜିଲ୍ଲା ପୌର ପରିଷଦର ସ୍ୱଚ୍ଛ ସାଥୀ ମହିଳାମାନଙ୍କ ପାଇଁ ଆଜି ବ୍ୟାଟେରୀ ଚାଳିତ ତିନି ଚକିଆ ଗାଡ଼ିର ଶୁଭାରମ୍ଭ ହୋଇଯାଇଛି। ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କର୍ଣ୍ଣ ଏବଂ ଜିଲ୍ଲାପାଳ ପାରୁଲ ପଟୁଆରୀ ଜଗତସିଂହପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ କରକମଳରେ ମ୍ୟୁନିସିପାଲିଟିର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ପ୍ରୋଜେକ୍ଟ ଅଫିସର ସରୋଜକାନ୍ତ ମହାନ୍ତି, ଡକ୍ଟର ସରୋଜ ଷଢ଼ଙ୍ଗୀ ଏବଂ ସ୍ୱଚ୍ଛ ସାଥୀ ଏବଂ ଦଳୀୟ କର୍ମୀଙ୍କ ଉପସ୍ଥିତିରେ ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଏବଂ ପୁରୁଷ ଯୋଗଦାନ କରିଛନ୍ତି।
ଟିକେ କନଫ୍ୟୁଜରେ ଥିଲୁ, ତାପରେ ଆସ୍ତେ ଆସ୍ତେ ଟିକେ ମନକୁ ଦୃଢ଼ କଲୁ ଆଉ ଆସ୍ତେ ଆସ୍ତେ।
ଆମେ ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ।
ଯିଏକି ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଆମେ କିଛି କରିବାର ସୁଯୋଗ ମିଳୁଛି ଆମକୁ। ବିଭିନ୍ନ ପ୍ରକାରର କିଛି ଆମ ଆଡ଼କୁ କାମ କରିବା ପାଇଁ ଆସୁଛି। ତେଣୁ କରିକି ଆମେ ଆମ ବିଧାୟକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆମେ କରିବା ପାଇଁ କିଛି ଯେମିତି ମାନେ କନଫିଡେନ୍ସ ରଖିପାରିବୁ ଯେ ଆମେ କିଛି କରିପାରିବୁ, ଆଗକୁ ଯାଇପାରିବୁ।
ଆମେ ଆମ ନିଜ ଭିତରେ ଆମେ କେମିତି
ନାରୀ କେମିତି ଆମେ ଆଗକୁ ଯାଇପାରିବୁ।
ଆଜି ଜଗତସିଂହପୁର ପୌରପାଳିକାରେ ଏ ଯେଉଁ ଇ ବାଇକ୍ ଆଜି ଲୋକାର୍ପଣ ହେଲା, ବିଭିନ୍ନ ୱାର୍ଡ଼ର ଅଳିଆ ଉଠାଇବା ପାଇଁ ମା ମାନେ ଟ୍ରେନିଂ ନେଇକରି ସେ ଗାଡ଼ି ଚଲେଇବେ ଏବଂ ଆତ୍ମନିର୍ଭରଶୀଳ ହେବେ ଏବଂ ଲୋକମାନଙ୍କର ସେବାରେ ଲାଗିବ। ଆଗାମୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆଗାମୀ ଦିନ ହେଉଛି ମାଆମାନଙ୍କର ଦିଗ, ନାରୀର ଦିନ ଏବଂ ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଜି ମାଆମାନେ ସାମିଲ ହେଉଛନ୍ତି, ଭଉଣୀମାନେ ସବୁ ସାମିଲ ହେଉଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି ଏବଂ ଇଏ ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେଲା। ଆଜି ଯେତେବେଳେ ରାସ୍ତାରେ ଝିଅଟିଏ ଚଲେଇକି ଯାଉଥିବ ଏ ଯେଉଁ ମଇଳା କଢ଼ା ଗାଡ଼ି, ନିଜେ କନଫିଡେଣ୍ଟଲି ଯାଉଥିବ, ସେତେବେଳେ ନିଶ୍ଚିତ ଭାବରେ ଅନ୍ୟ ନାରୀମାନଙ୍କ, ମାଆମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ। ଗୋଟେ ଗର୍ବର କଥା ଇଏ। ତେଣୁ ଇଏ ଗୋଟେ ନୂଆ ଯୋଜନା, ନୂଆ ଫର୍ଦ୍ଦ ଯୋଡ଼ି ହେଲା ଜଗତସିଂହପୁର ପୌରପାଳିକାରେ ଆଜି। କ୍ଷେତ୍ରରେ ଯେବେଠାରୁ ଓଡ଼ିଶାରେ ଏସ୍ଏଚ୍ଜି ଗଠନ ହେଲାଣି, ମହିଳା ସମିତି ଗଠନ ହେଲାଣି, ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲାଣି, ସେଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରଚେଷ୍ଟା କରାହେଇଛି। ଆଜି ଅନେକାଂଶରେ ସଫଳ ହେଇଛି ଏବଂ ମାଆମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ସାମିଲ କରୁଛନ୍ତି। ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଆଜି ସେମାନେ ନିଜର ଦକ୍ଷତା ଦେଖାଇ ସାରିଲେଣି। ତେଣୁ ଆଗାମୀ ଦିନର ମାଆମାନଙ୍କର ଦିନ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।